ଆପଣଙ୍କ ବଂଶରେ ଏମିତି କିଏ ଅଛନ୍ତି ନା ନାଇଁ, ଆପଣଙ୍କ ଭାଇ କେବଳ ଏମିତିକା?
ମୋ ଭାଇଟା ନିର୍ଲଜ ଯେ, ତା ମୁହଁକୁ ନାଜ ନାହିଁ। ସିଏ ଯାହା ହେଉଛି ଯେ କୁହନି, ଆମ ଇଜ୍ଜତ ମହତ ସାରୁଛି। ଭାଇ ତ ସେମାନେ ଭାଉଜ ଶ୍ୱଶୁର ଘର ଲୋକ ଯାହା କହିଥିଲେ କିଛି ଦେଲେନି, ଆମକୁ ଠକିଦେଲେ। ମୋ ଭାଇ ରାଗିଗଲା, ରାଗିକିନି ବାଡ଼େଇକି ବିଦା କରିଦେଲେ। ସେତେବେଳେ ଲାଇନ୍ ନଥିଲା, ଆମର ଡିବି ଥିଲା। ଆଉ ଭାଇ ଭାଉଜ ମୁହଁ ଦେଖିପାଇଲାନି ଯେ। ଆଉ ଲାଇନ୍ ଯେତେବେଳେ ଆସିଲା, ସରକାରୀ ଲାଇନ୍, ସେତେବେଳେ ମୁହଁ ଦେଖିଲା ବେଳକୁ ଗୋଟେ ବାଳ ଭଳିଆ ଦେଖାଗଲା।
କାହା ମୁହଁ?
ଭାଉଜର ମୁହଁ, ଆଉ କାହା ମୁହଁ? ଯେମିତି ପଚାରୁଛ କିଛି ନ ଜାଣିଲା ଭଳିଆ।
ଆପଣଙ୍କ ଭାଇ କ'ଣ ଗୋଟେ ହ୍ୟାଣ୍ଡସମ୍ ହଙ୍କ ନା କ'ଣ? ସିଏ ତ ଗୋଟେ ବୁଢ଼ା ଭଳିଆ ଦେଖାଯାଉଛି।
ଭାଇ ତ କହୁଛି ତାକୁ ଆସି 40 ବର୍ଷ ହେଲାଣି, ତଥାପି ସିଏ କହୁଛି କି ଲଙ୍କା ପାଚିଲେ ରାଗ ବୋଲି।
ବୁଢ଼ା ହେଲେ କ'ଣ ହେଲା, ଲଙ୍କା ପାଚିଲେ ରାଗ କମିଯାଏ କି?
ଏଇ ପାଚିବା ଚକରେ ତୁ କେତେବେଳେ ଝଡ଼ି ପଡ଼ିବୁ ଜାଣିପାରିବୁନୁ ଯେ।
ଆରେ ବା, ଏତେ ସୁନ୍ଦର! ଏ ଗୋବର୍ଦ୍ଧନ ବାବୁ ଏତେ କଳା କାହିଁକି? ଆପଣ ଏତେ ସୁନ୍ଦର କ'ଣ?
ବାପା ମାଙ୍କର ଇଫେକ୍ଟ ଆଉ, ବାପା ମାଙ୍କର ଇଫେକ୍ଟ ଆଉ।
ବାପା ମାଙ୍କର ଇଫେକ୍ଟ ନା ଡିଫେକ୍ଟ?
ଡିଫେକ୍ଟ, ଇଫେକ୍ଟ, ଆମେ ଏତେ ଇଂଲିଶ ଜାଣିନୁ।
ଡାଲେମାଙ୍କର ସହିତ ଯୋଉ ବାହାଘର ହେଇଥିଲା, ସେତେବେଳେ ଆପଣ କୋଉଠି ଥିଲେ?
ସେତେବେଳେ ମୁଁ ଘରେ ଥିଲି। ଭାଇ ଦେଖିବାକୁ ଯାଇଥିଲା, କହିଥିଲେ ଗୋଟେ ମୋଟର ସାଇକେଲ ଦେବେ। ଏମିତି ଗୋଟେ ମୋଟର ସାଇକେଲ ଦେଲେ ଯେ ସିଏ ତେଲ ଲିକେଜ କଲା। ଭାଇ ନେଇ ମୋଟର ସାଇକେଲ ଭାଇ ସେଇ ମୋଟର ସାଇକେଲ ସହିତ ଭାଉଜକୁ ବି ବାଡ଼େଇ।
ଏଇ ଯୋଉ ଗୋବର୍ଦ୍ଧନ ବାବୁଙ୍କ, ଗୋବର୍ଦ୍ଧନ ବାବୁ ଅଛନ୍ତି ଘରେ?
ଭାଇ ତ ତାର ଘରେ ନାହିଁ। ସିଏ ତ ତାର 16 ବର୍ଷ ବୟସ ଝିଅ ପଛରେ କ'ଣ ଏବେ ପଡ଼ିଛି ଯେ ଘରକୁ ଆସିବାର ନାଁ ବି ଧରୁନି। ଭାଇ ବିଷୟରେ ମୁଁ ଆଉ କ'ଣ କହିବି?
ଆଚ୍ଛା, ଇଏ ଆପଣ ମାନେ ଆପଣଙ୍କ ଭାଇ ଯେମିତି ଆପଣ ବି ସେମିତି ନା କ'ଣ?
ଭାଇଠାରୁ ମୋ କଥା ଟିକେ ଅଲଗା। ଭାଇ ତ ଯାହା କରୁଛି ଛାଡ଼। ଆଉ ଆପଣମାନେ ଆଜି ଆସିଛ, ମୋତେ ଭାରି ଖୁସି ଲାଗୁଛି।
ନାଇଁ, ଆମକୁ ତ ଲାଗୁଛି ଆପଣଙ୍କୁ ଲାଜ ଲାଗୁଛି ବୋଲି, ଆପଣ ଏତେ ନମ୍ବର ଓଢ଼ଣା ଦେଇଛନ୍ତି।
ପ୍ରଥମ ଥର ଏଡ଼େ ଏଡ଼େ ଲାଇଟ୍ କ୍ୟାମେରା ସବୁ ଦେଖିକି, ଆମେ ତ କେବେ ଟିଭିରେ ବାହାରିନୁ, ଆଉ ସେଇଥିପାଇଁ ଡର ଲାଗୁଛି ଆଉ।
ଓହୋ, ଆମକୁ ଲାଗୁଛି ଆପଣଙ୍କ ଦେହରେ ଭୂତ ଲାଗିଛି ନା କ'ଣ, ସେଇଭଳିଆ ଆପଣ ଅଛନ୍ତି।
ଭୂତ ଫୂତ କିଛି ଲାଗିନି। ଭାଇ ମୋର ବଡ଼ ସାହସିଆ, ମୁଁ ତାର ଭଉଣୀ, ଆଉ ଏତିକି ହେଉଛି କଥା।
ଓହୋ, ଆପଣ ବି କାହାକୁ ଲଭ୍ ମ୍ୟାରେଜ୍ କରିଛନ୍ତି ନା ନାହିଁ?
ଆମର ସେସବୁ କାହିଁ। ଭାଇଠାରୁ ଆମେ କିଛି ଶିଖିପାଇଲୁନି ଜୀବନରେ। ଭାଇ ତାର ଭଲ ଲୀଳା ଖେଳା କରୁଛି ଆଉ।
ଯେ ଆପଣ ଟିକେ ଓଢ଼ଣା କାଢ଼ୁନାହାନ୍ତି, ଦର୍ଶକ ବନ୍ଧୁ ଆପଣଙ୍କ ମୁହଁ ଦେଖିବେ, ଗୋବର୍ଦ୍ଧନ ପଙ୍କଙ୍କର ଭଉଣୀ କେମିତିକା, ଟିକେ ମୁହଁ।
ଭାଇ ବିଷୟରେ କହିବାକୁ ଆପଣ କହୁଛନ୍ତି, ଭାଇ ଦେଖିଲେ ବାଡ଼େଇବ ବୋଲି ମୁହଁରୁ କାଢ଼ୁନି ଆଉ।
ଆଚ୍ଛା, ନାଇଁ, ଟିକେ ଦର୍ଶକଙ୍କୁ ଟିକେ ମୁହଁ ଦେଖାନ୍ତୁ।
ଯଦି କହୁଛ ମୁଁ ଅଳ୍ପ।
ବା, ଏତେ ସୁନ୍ଦର! ଏ ଗୋବର୍ଦ୍ଧନ ବାବୁ ଏତେ କଳା କାହିଁକି? ଆପଣ ଏତେ ସୁନ୍ଦର କ'ଣ?
ବାପା ମାଙ୍କର ଇଫେକ୍ଟ।
ବାପା ମାଙ୍କର ଇଫେକ୍ଟ ନା ଡିଫେକ୍ଟ?
ଡିଫେକ୍ଟ, ଇଫେକ୍ଟ, ଆମେ ଏତେ ଇଂଲିଶ ଜାଣିନୁ, ଯାହା ଟିକେ ଟିକେ ଶୁଣିକି ଶିଖିଛୁ ଆଉ।
ହଁ, ଆଚ୍ଛା, ଏଇ ଯୋଉ ଡାଲେମାଙ୍କର ସହିତ ଯୋଉ ବାହାଘର ହେଇଥିଲା, ସେତେବେଳେ ଆପଣ କୋଉଠି ଥିଲେ?
ସେତେବେଳେ ମୁଁ ଘରେ ଥିଲି। ଭାଇ ଦେଖିବାକୁ ଯାଇଥିଲା, କହିଥିଲେ ଗୋଟେ ମୋଟର ସାଇକେଲ ଦେବେ। ଏମିତି ଗୋଟେ ମୋଟର ସାଇକେଲ ଦେଲେ ଯେ ସିଏ ତେଲ ଲିକେଜ କଲା। ଭାଇ ନେଇ ମୋଟର ସାଇକେଲ ଭାଇ ସେଇ ମୋଟର ସାଇକେଲ ସହିତ ଭାଉଜକୁ ବି ବାଡ଼େଇ ଭାଇ ସେଇ ମୋଟର ସାଇକେଲକୁ ନେଇ ଗଡ଼େଇ ଗଡ଼େଇ ହସ ମାଡ଼ୁଛି, ସେ ସିନ୍ ମନେ ପଡ଼ିଲା। ଭାଇ ସେଇ ମୋଟର ସାଇକେଲ ସହିତ ଭାଉଜକୁ ବି ବାଡ଼େଇ ବାଡ଼େଇ ଉଡ଼େଇ ଦେଲା। ଭାଇ କ'ଣ କହିବି, ଭାଇ ତ ସେମାନେ ଭାଉଜ ଶ୍ୱଶୁର ଘର ଲୋକ ଯାହା କହିଥିଲେ କିଛି ଦେଲେନି, ଆମକୁ ଠକିଦେଲେ। ମୋ ଭାଇ ରାଗିଗଲା, ରାଗିକିନି ବାଡ଼େଇକି ବିଦା କରିଦେଲା। ସେତେବେଳେ ଲାଇନ୍ ନଥିଲା, ଆମର ଡିବି ଥିଲା। ଆଉ ଭାଇ ଭାଉଜ ମୁହଁ ଦେଖିପାଇଲାନି ଯେ। ଆଉ ଲାଇନ୍ ଯେତେବେଳେ ଆସିଲା, ସରକାରୀ ଲାଇନ୍, ସେତେବେଳେ ମୁହଁ ଦେଖିଲା ବେଳକୁ ଗୋଟେ ବାଳ ଭଳିଆ ଦେଖାଗଲା।
କାହା ମୁହଁ?
ଭାଉଜର ମୁହଁ, ଆଉ କାହା ମୁହଁ? ଯେମିତି ପଚାରୁଛ କିଛି ନ ଜାଣିଲା ଭଳିଆ। ଭାଉଜର ମୁହଁ ବାଳ ଭଳିଆ ଦେଖାଗଲା ଲାଇନ୍ ପଇଲାଠୁ ଭାଇ, ସେଇଥିଲାଗି ମୋ ଭାଇ ବିଦା କରିଦେଲା। ଆଉ 18 ବର୍ଷର ଆଉ ଗୋଟେ ଝିଅକୁ ଭଲ ପାଇଛି। ଆଉ କ'ଣ? ଭାଇକି ପଚାରିଲି ଯେ ଭାଇ, ତୁ ଏତେ ବୁଢ଼ା ହେଲୁଣୁ, ଏମିତି କାହିଁକି ହଉଛୁ ବୋଲି। ଭାଇ କହୁଛି କି ଲଙ୍କା ଯେତେ ପାଚିଲେ ସେତେ ରାଗ ବୋଲି। ମୁଁ କହିଲି, ତୋର ଏଇ ପାଚିବା ଚକରେ ତୁ କେତେବେଳେ ଝଡ଼ି ପଡ଼ିବୁ ଜାଣିପାରିବୁନୁ ଯେ। ଭାଇ ତ ମୋ କଥା ଶୁଣୁନି, ଆଉ କହିବି ଆଉ କ'ଣ?
ଏମିତିଆ କେମିତି? ମାନେ ଆପଣଙ୍କ ବଂଶରେ ଏମିତି କିଏ ଅଛନ୍ତି ନା ନାଇଁ, ଆପଣଙ୍କ ଭାଇ କେବଳ ଏମିତିକା?
ମୋ ଭାଇଟା ନିର୍ଲଜ ଯେ, ତା ମୁହଁକୁ ଲାଜ ନାହିଁ। ସିଏ ଯାହା ହେଉଛି ଯେ କୁହନି, ଆମ ଇଜ୍ଜତ ମହତ ସାରୁଛି। ଆଉ ଆପଣମାନେ ଆଜି ଆଇଛନ୍ତି, ଭାରି ଖୁସି ଲାଗୁଛି। ହେଲେ ମୋ ଭାଇ ଦେଖିଲେ ମୋତେ ବାଡ଼େଇକି ବାହାର କରିଦେବ ଯେ।
ଆଚ୍ଛା, ଆପଣ କେତେ ବର୍ଷର ପୁଅକୁ ବାହା ହେଇଛନ୍ତି?
ମୁଁ ଗୋଟେ 35 ବର୍ଷ ବୁଢ଼ାକୁ ବାହା ହେଇଛି ଆଉ।
କାହିଁକି ଆପଣ ଗୋଟେ ଗଜା ପୁଅକୁ ଦେଖି ଭଲ ପାଇଲେନି, ଏ ଯୋଉ ବାହା ହେଲେନି?
ମୋ ବୟସ 15 ଯେ, କିନ୍ତୁ ମୋ ଭାଇ ଗୋବର୍ଦ୍ଧନ ପଙ୍କ ଗୋଟେ ବୁଢ଼ାକୁ ଧରି ବାହାଘର କରିଦେଇଛି ଆଉ।
ଆପଣଙ୍କର କିଛି ଭୁଲ ଥିବ?
ମୋର କିଛି ଭୁଲ ନାହିଁ ଯେ, ମୁଁ ତ ସେଇଠି ଗୋଟେ ଆମ ଘର ପାଖରେ ଭଲ ପାଉଥିଲି, ନଡ଼ାଗଦା ପାଖରେ ଦେଖା ହଉଥିଲି।
ଆପଣଙ୍କର ସେମିତି କିଛି ଭୁଲ ଥିବ, ନହେଲେ ସେ କାହିଁ ବାହା କରିଦେଲେ ବୁଢ଼ା ସାଙ୍ଗରେ?
ମୁଁ ତ ଗୋଟେ ଆମ ଗାଁରେ 18 ବର୍ଷର ପୁଅକୁ ଭଲ ପାଉଥିଲି, ହେଲେ ମୋ ଭାଇ ନିଲଠା ଯେ 38 ବର୍ଷ ପୁଅ ସାଙ୍ଗରେ ମୋତେ ବାହାଘର କରିଦେଇଛି। କହିବି ଆଉ କାହାକୁ?
ଯେ ଆପଣ ତାଙ୍କୁ ଛାଡ଼ିକି ପୁଣି ଆଉ ତାଠୁ କମ୍ ଏଜ୍ର ପୁଅଙ୍କୁ ଭଲ ପାଇବେ ନା ନାଇଁ, କେମିତି କ'ଣ ରହିବ?
ଆମର ସେସବୁ ସଂସ୍କାର ନାହିଁ ମ। ଆମ ଭାଇ ସେଇ ଗୋବର୍ଦ୍ଧନ ପଙ୍କ ନିଲଠାଟା ବୋଲି ସେ ଏମିତି ହେଉଛି, ନାଁ ଗାଁ ପକଉଛି ଆମ ଗୋବର୍ଦ୍ଧନ ପଙ୍କ ଫ୍ୟାମିଲିର।
ଆଚ୍ଛା, ଏଇ ଯୋଉ ଝିଅ ଦେଖିବାଟା କେମିତି କ'ଣ? ଆପଣ ତାଙ୍କ ପାଇଁ ଝିଅ ଦେଖୁଛନ୍ତି ନା ସେ ନିଜେ ନିଜେ ଦେଖୁଛନ୍ତି?
ଭାଇକି ମୁଁ ଆମର ପଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଅଛି ଯେ।
ମାନେ ବୁଝିହେଲାନି କ'ଣ?
ଆମର ଯେହେତୁ ପଙ୍କ ଫ୍ୟାମିଲି, ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ପଙ୍କ ଫ୍ୟାମିଲି ଗ୍ରୁପ୍।
ଆପଣ ଟିକେ ଅନଉନାହାନ୍ତି ଦର୍ଶକଙ୍କୁ ଆପଣ।
ଡର ଲାଗୁଛି ଆଉ।
ଡର? ଏତେ ଡରୁଛନ୍ତି କାହିଁକି ଆଉ?
ଏଗୁଡ଼ା ସବୁ କ'ଣ ଆମ ଜୀବନରେ ଆଜ୍ଞା ଦେଖିନୁ। ଭାଇ ସବୁ ଏସବୁ ଦେଖିଛି, ଆମକୁ ଏଇଟା ଭଲ ଲାଗେନା।
ଏ ଭାଇ ଯୋଉ ଟିଭିରେ ଆସିଲେ ଆପଣଙ୍କୁ ଖୁସି ହେଲାନି?
ଦେଖିକି ତ ବହୁତ ଖୁସି ଲାଗିଲା, ହେଲେ ବି ମାନେ କଷ୍ଟ ଲାଗୁଛି ଯେ ଭାଇ ଏତେ କଥା ଶୁଣୁଛି, ମାଡ଼ ଖାଉଛି, ଆଉ କ'ଣ କହିବି ଭାଇଟାକୁ।
ଆଚ୍ଛା, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏମିତି କୁହେ ଯେ ଆପଣ ବୁଢ଼ୀ ହେଇଗଲେ, ଆପଣଙ୍କୁ ଯଦି ଛାଡ଼ିଦେବ, ଆପଣଙ୍କ ଭାଇ ଯେମିତି ହେଉଛନ୍ତି, ଯଦି ଆପଣଙ୍କ ସ୍ୱାମୀ ସେମିତି ହୁଏ?
ମୋ ଭାଇର ସବୁ ଏଇ ଲୀଳା ଖେଳା ଦେଖି ମୋ ସ୍ୱାମୀ ବି କହୁଛି, ଆଉ ତୋତେ ମୁଁ ଆଉ କାହିଁ ରଖିବି, ତୋ ଭାଇ ତ ଏତେଟା ଭଲ ପାଉଛି, ମୁଁ ବି ଯାଉଛି ଗୋଟେ 18 ବର୍ଷ ଝିଅକୁ ବାହା ହେବି, ତୁ ତ ବାଳ ଭଳିଆ ଦେଖାଯାଉଛୁ।
ସେମିତିଆ କହୁଛନ୍ତି ନାଇଁ? ଆଚ୍ଛା, ସିଏ ଛାଡ଼ିଦେଲେ ତ ତମର ଅସୁବିଧା ନାହିଁ, ତମେ ବି ଗୋଟେ 18 ବର୍ଷର ପୁଅକୁ ଭଲ ପାଉଥିଲ।
ମୁଁ ଭଲ ପାଉଥିଲି ଯେ ସିଏ ବାହା ସାରିଲାଣି ଆଉ ମୁଁ।
ଯେ ଆପଣଙ୍କ ଭାଇ ତ ବୁଢ଼ା ହେଲେଣି, ସିଏ କ'ଣ ଏମିତି ତାଙ୍କର ଜୀବନ ଯାକ ଏମିତି ପ୍ରେମ କରି ଚାଲିଥିବେ, ଆଉ କିଛି କରିବେ ନା ନାହିଁ?
ବୁଢ଼ା ହେଲେ ତ ମୋ ଭାଇ ହିରୋ ଭଳିଆ ଦେଖାଯାଉଛି। ଆଉ ଆମର ହିନ୍ଦୀରେ ସଲମାନ ଖାଁ ଆଉ ଓଡ଼ିଆରେ ବୁଦ୍ଧାଦିତ୍ୟ ମହାନ୍ତି, ସେମାନେ ତ ଏତେ ବୟସ ହେଲାଣି, ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ମୋ ଭାଇ ତ ଟେଷ୍ଟ ଚଲେଇଛି, ଯୋଉଠି ଟେଷ୍ଟର ବାଜିବ ଲାଇଟ୍ ଜଳିବ ଆଉ
ସେଇଠି ଶେଷ ହବ।
ଆମ ଭାଇକି କିଛି କୁହନ୍ତୁନି, ଯାହା ବି ହେଲେ ସିଏ ମୋରି ଭାଇ ନା, ଆଉ ଆପଣଙ୍କର କ'ଣ ଯାଉଛି ଯେ?
ଯେ ଆପଣ ଭାଇକି ସମସ୍ତେ ନିର୍ଲଜ, ବେଲଜିଆ ଏମିତି ସବୁ କହୁଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି?
କଷ୍ଟ କାହିଁ ଲାଗିବ ଯେ, ଭାଇ ତ ସେଇଭଳିଆ କାମ କରୁଛି। ଆଉ ନିର୍ଲଜ କହିଲେ କ'ଣ, ନିର୍ଲଜ କହିଲେ କ'ଣ ହେଇଗଲା ସେଇଠୁ?
ଆଉ ଆପଣ ତାଙ୍କୁ କ'ଣ କୁହନ୍ତି?
ତୁ ଏମିତିଆ କାମ କରୁଛୁ, ମୋ କଥା ମୋତେ ମାରୁଛି, ମୋତେ କହୁଛି ବାଳ ଭଳିଆ ଦେଖାଯାଉଛୁ। ତାରି ପାଇଁ ମୁଁ ଏତେ କଥା ଶୁଣୁଛି।
ଆଚ୍ଛା, ଆପଣଙ୍କ ନାଁଟା କହିଲେନି, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୋବରୀ ପଙ୍କ, ଆଉ କ'ଣ ନାଁଟା କହିବି ଯେ?
ଆଉ ଆପଣଙ୍କ ବାପା, ଏଇ ଯୋଉ ଭାଇଙ୍କ ନାଁ?
ଭାଇ ନା ଗୋବର୍ଦ୍ଧନ ପଙ୍କ।
କ'ଣ ଡାକନ୍ତି ତାଙ୍କୁ?
ଗୋବରା ବୋଲି ଡାକନ୍ତି, ଆଉ କ'ଣ ଡାକିବେ? ଆମ ଗାଁରେ ତ ଯାହା ସର୍ଟ ନାଁ ଥବ ସେଇଆକୁ ନଗେଇ ଡାକିବେ, ଗୋବରା, ଗୋବରୀ, ଏଇସବୁ। ଆଉ ବଣ୍ଟି ଭାଇ ନମସ୍କାର। ଏ ଭିଡ଼ିଓଟି କେବଳ ଆମେ କମେଡ଼ି ପାଇଁ କରିଛୁ। ଆପଣଙ୍କ ଭିଡ଼ିଓ ଦେଖି ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବହୁତ ହସିଛି। ସେ ଆପଣଙ୍କ ଭିଡ଼ିଓ ଯେଉଁଦିନ ଡାଲମା ଫାଷ୍ଟ ପାର୍ଟ ଆସିଲା, ବହୁତ ହସିଛି। ଆମ ଫ୍ୟାମିଲିରେ ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖନ୍ତି, ଆଉ ମୁଁ ସେଇ ଭିଡ଼ିଓ ଦେଖି ଟିକେ ଚେଷ୍ଟା କରିଛି ଆପଣଙ୍କ ଭଳିଆ କହିବାକୁ। ଆଉ କିନ୍ତୁ ଭାଇ, ମୋର ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍, ଆପଣ ଯେତେବେଳେ ବାହା ହେବେ, 18 ବର୍ଷ ଝିଅକୁ ବାହା ହେବେ ନା ଡାଲମା ଭଳି ପଙ୍କ, ଯେଉଁ କ'ଣ ଡାଲମା ପଙ୍କ, ହଁ, ଆପଣ ଯେତେବେଳେ ବାହା ହେବେ ଡାଲମା ଭଳି ଝିଅଟାକୁ ବାହା ହେବେ ନା 18 ବର୍ଷର ଝିଅ ଟିକେ ବାହା ହେବେ, ଆମକୁ କହିବେ। ଆଉ ସେ
哎呦我的妈！